ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଉପାନ୍ତ ଇଲାକାର ମାଟି ମାଡ଼ୁନାହାନ୍ତି ଡାକ୍ତର। ଏଭଳି କ୍ଷେତ୍ରରେ ଚନ୍ଦାହାଣ୍ଡି ବ୍ଲକରେ ଲୋକଙ୍କ ପାଇଁ ଭଗବାନ ପାଲଟିଛନ୍ତି ଆୟୁଷ ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀ। ଦୀର୍ଘ 10 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ସେବା କରି ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଡାକ୍ତରଙ୍କ ପାଖରେ ଲାଗିଛି ଭିଡ଼। ଗୋଟି ଗୋଟି କରି ରୋଗ ବିଷୟରେ ପଚାରି ବୁଝୁଛନ୍ତି ଡାକ୍ତର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଦିନେ ହେଲେ ଡାକ୍ତରଙ୍କର ପାଦ ପଡ଼ିନଥିବା ବେଳେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବାରେ ନିଯୁକ୍ତ ହୋଇଥିବା ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀ ପାଲଟିଛନ୍ତି ଦେବଦୂତ। ଗାଁ ଗାଁକୁ ଯାଇ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଯେଉଁ ଗାଁକୁ ଗାଡ଼ି ମଟର ଯିବା ସମ୍ଭବ ନୁହେଁ, ସେଠାକୁ ଚାଲି ଚାଲି ଯାଇ ସେବା ଯୋଗାଉଛନ୍ତି ଡାକ୍ତର। ଏମିତିକି ଛୁଟି ଦିନରେ ବି ସେ ବସନ୍ତିନି। କେଉଁଠୁ ଫୋନ୍ ଆସିଲେ ତୁରନ୍ତ ଧାଇଁ ଯାଇ ଚିକିତ୍ସା କରିଥାନ୍ତି। ରୋଗୀଙ୍କର ତାଙ୍କ ଉପରେ ଆସ୍ଥା ରହିଛି। ତେଣୁ ନିରୀହ ଆଦିବାସୀଙ୍କ ସହ ମାୟା ମମତା ଲାଗିଯାଇଛି ଡାକ୍ତରଙ୍କର।
ଉମରକୋଟ ଏବେ ଡାକ୍ତର ଆସିଛି। ଡାକ୍ତର ଔଷଧପତ୍ର ମାଗୁଛୁ, ନି ହେଲେ ଆର୍ ମେଡ଼ିକାଲରେ ଯାଉଛୁ। ବର୍ଷା ହେଲେ ଚାଲି ଚାଲି ଆସିବେ, ଗାଡ଼ି ଆସେନି, ରୋଡ଼ ହେବାରନି, ରୋଡ଼ ରାସ୍ତା ଦେବାରନି।
ଏଇ ଡାକ୍ତର ଆଜ୍ଞା ଆସିକରି ଘରକୁ ଘରୁ ଔଷଧ ବାଣ୍ଟୁଛନ୍ତି ମାସକୁ ଗୋଟେ ଥର। ଚାଲି ଚାଲି ଯାଉଛୁ ଆଜ୍ଞା ଡାକ୍ତରଖାନାକୁ। ଆଗେ ଟିକେ ବେଶୀ ହଇରାଣରେ ପଡ଼ିଥିଲୁ ଆଜ୍ଞା, ଏବେ ଟିକେ ଭଲରେ ଅଛୁ।
ନବରଙ୍ଗପୁର ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠି ରହିବାକୁ ପସନ୍ଦ କରନ୍ତିନି ଅନେକ ଡାକ୍ତର। କିଏ ନିଯୁକ୍ତି ପାଇଲେ ବି ଚାପ ପକାଇ ବଦଳି ହୋଇଯାଆନ୍ତି। ତେଣୁ ଲୋକ ବିକଳରେ ଦିଶାରୀ ଗୁଣିଆଙ୍କ ଆଶ୍ରୟ ନେଇଥାନ୍ତି। କ୍ୱାକ୍ ଡାକ୍ତର ଭଳି ଅସାଧୁ ଲୋକଙ୍କ ହାବୁଡ଼ରେ ପଡ଼ି ହଇରାଣ ହୋଇଥାନ୍ତି ଗ୍ରାମବାସୀ। ଏସବୁ ଭିତରେ ଉପାନ୍ତ ଅଞ୍ଚଳ ପାଇଁ ଭଗବାନ ପାଲଟିଛନ୍ତି ଡାକ୍ତର ବସନ୍ତ ଷଡ଼ଙ୍ଗୀ। କେବଳ ଲୋକଙ୍କ ଚିକିତ୍ସା କରୁନାହାନ୍ତି ସେ, ମ୍ୟାଲେରିଆ ଦୂରୀକରଣ, ସରକାରଙ୍କ ସ୍ୱାସ୍ଥ୍ୟସେବାରେ ବିଭିନ୍ନ ଯୋଜନାରେ କିଭଳି ଅନ୍ତର୍ଭୁକ୍ତ ହେବ ତା ବିଷୟରେ ଗ୍ରାମବାସୀଙ୍କୁ ସଚେତନ ମଧ୍ୟ କରାଉଛନ୍ତି।
ଡକ୍ଟର ଷଡ଼ଙ୍ଗୀ ତ ବହୁତ ଦୀର୍ଘ ଦିନ ଧରିକି ଆମର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ସେ ତାଙ୍କର ଡକ୍ଟରୀ ପେସା ସାଙ୍ଗରେ ଲୋକଙ୍କୁ ଦୁର୍ଗମ ଅଞ୍ଚଳକୁ ଯାଇକି ଲୋକଙ୍କର ସେବା କରିବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ତତ୍ସଙ୍ଗେ ଲୋକଙ୍କୁ ଯେଉଁ ଅନ୍ଧବିଶ୍ୱାସ ରହିଛି, ସେଇଟା ଦୂରୀକରଣ ପାଇଁ ବି ସେ ଚେଷ୍ଟା କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ଯୋଗଦାନ ଆମ ଅଞ୍ଚଳ ପାଇଁ ରହିଛି, ବହୁତ ଭଲ ରହିଛି।
ଉମରକୋଟରୁ ଜିତେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।